ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାଶିବରାତ୍ରି ହିନ୍ଦୁ ଧର୍ମର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଗୋଟିଏ, ଯେଉଁଟାକି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଏହି ମହାଶିବରାତ୍ରି ମହାଦେବଙ୍କର ଅତି ପ୍ରିୟ ଅଟେ। ମହାଶିବରାତ୍ରି ଦିନ ଯେଉଁମାନେ ରୁଦ୍ରାଭିଷେକ କରିଥାନ୍ତି, ସେମାନଙ୍କୁ ମହାଦେବଙ୍କର ଅଶେଷ କୃପା ଲାଭ ହୋଇଥାଏ। ଆଉ ମନେ ରଖନ୍ତୁ, ଏହି ମହାଶିବରାତ୍ରି ବହୁତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ପ୍ରୟାଗରାଜ ଠାରେ ଯେଉଁ ମହାକୁମ୍ଭ ମେଳା ଚାଲିଛି, 26 ଫେବୃଆରୀ ଦିନ ଅର୍ଥାତ୍ ମହାଶିବରାତ୍ରି ଦିନ ଅମୃତ ସ୍ନାନ ଦ୍ୱାରା ସେଇଟା ସମାପ୍ତ ହେବ। ଆଉ ମହାକାଶରେ ମଧ୍ୟ ଗ୍ରହମାନଙ୍କର, ନକ୍ଷତ୍ରମାନଙ୍କର ବହୁତ ସୁନ୍ଦର ସଂଯୋଗ ହେବାକୁ ଯାଉଛି। ସେଥିପାଇଁ ଏହି ସୁଯୋଗକୁ ଆପଣ ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଭୋଳାନାଥଙ୍କ ଠାରୁ କିପରି ଆପଣ କୃପା ପାଇବେ, ସମ୍ପୂର୍ଣ୍ଣ ଫଳ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ ଜଣେଇବି। ମହାଶିବରାତ୍ରି ଦିନ ଯେଉଁ ଚାରୋଟି ପ୍ରହର ଥାଏ, ଚାରି ପ୍ରହର ଯାକ ଆପଣ ମହାଦେବଙ୍କର ଆରାଧନା କରନ୍ତୁ। ସେହି ଚାରୋଟି ପ୍ରହରର ମୁଁ ସମୟ ଗୁଡ଼ିକ ଆପଣଙ୍କୁ ଜଣେଇ ଦେଉଛି। ପ୍ରଥମ ପ୍ରହର ହେଉଛି 26 ତାରିଖ ସନ୍ଧ୍ୟା 6ଟା 19ରୁ ରାତି 9ଟା 26 ଯାଏଁ। ଦ୍ୱିତୀୟ ପ୍ରହର ଆରମ୍ଭ ହେବ ରାତି 9ଟା 26ରୁ ରାତି 12ଟା 34 ମଧ୍ୟରେ। ତାପରେ ତୃତୀୟ ପ୍ରହର ହେଉଛି 12:34ରୁ 3:41 ମଧ୍ୟରେ। ଚତୁର୍ଥ ପ୍ରହର ହେଉଛି 27 ତାରିଖ 3ଟା 41ରୁ ସକାଳ 6ଟା 50 ପର୍ଯ୍ୟନ୍ତ ରହିଛି। ତ ଆପଣ ମହାଦେବକୁ ପୂଜା କିପରି କରିବେ, ମୁଁ କହିଦେଉଛି। ଆପଣ ଗୋଟିଏ ଅଖଣ୍ଡ ଦୀପ ନିଶ୍ଚିତ ଭାବରେ ଜାଳିବେ। ଦେଶୀ ଘିଅରେ ଆପଣ ଅଖଣ୍ଡ ଦୀପ ଜାଳିବେ ଆଉ ସେହି ଘିଅରେ ଆପଣ ପୂର୍ବରୁ କେଶର ମିଶେଇକି ରଖିଥିବେ। ପ୍ରଥମେ ଆପଣ ମହାଦେବକୁ ପଞ୍ଚାମୃତ ଦ୍ୱାରା ସ୍ନାନ କରାଇ ଦିଅନ୍ତୁ। ତାପରେ ଗଙ୍ଗା ଜଳରେ କେଶର ମିକ୍ସ କରିକି ଆପଣ 8 ଗଡୁ ପାଣିରେ ଆପଣ ଶିବଲିଙ୍ଗକୁ ସ୍ନାନ କରେଇ ଦିଅନ୍ତୁ। ତାପରେ ଚନ୍ଦନର ଲେପ ଦିଅନ୍ତୁ ଆଉ ମହାଦେବଙ୍କୁ ସୁଗନ୍ଧିତ ଧଳା ଫୁଲ ଅର୍ପଣ କରନ୍ତୁ, ନହେଲେ ପଦ୍ମ ଫୁଲ ଅର୍ପଣ କରନ୍ତୁ, ନହେଲେ ଗେଣ୍ଡୁ ଫୁଲ ଅର୍ପଣ କରନ୍ତୁ, ନହେଲେ ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆପଣ କେଉଁ ମନ୍ତ୍ର ଜପ କରିବେ, ତାହେଲେ ଆପଣ ଓମ୍ ରୁଦ୍ରାୟ ନମଃ ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ଭୋଳାନାଥଙ୍କ ଠାରୁ ଅଶେଷ କୃପା ଲାଭ ହେବ। ଏହି ମନ୍ତ୍ର ଆପଣ ଗୋଟିଏ ମାଳା, ନହେଲେ ତିନୋଟି ମାଳା, ନହେଲେ ପାଞ୍ଚଟି ମାଳା, ନହେଲେ ସାତୋଟି ମାଳା, ସେମିତି 11ଟି, 21ଟି, ଯଦି ଆପଣଙ୍କୁ ସୁବିଧା ହେଉଛି ତାହେଲେ ଆପଣ 108 ମାଳା ଜପ କରିପାରିବେ। ଆହୁରି ମଧ୍ୟ ଆପଣ ଶିବ ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଶିବଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଆଉ ମନେ ରଖନ୍ତୁ, ମହାଦେବଙ୍କ ଠାରୁ ସମ୍ପୂର୍ଣ୍ଣ ଫଳ ପାଇବା ପାଇଁ ଆପଣ ବ୍ରହ୍ମା ବିଷ୍ଣୁଙ୍କୁ ମଧ୍ୟ ପୂଜା କରନ୍ତୁ, କାହିଁକି ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଲଗା ନୁହନ୍ତି। ସେଥିପାଇଁ ଆପଣ ତିନି ଜଣକୁ ଏକା ସାଙ୍ଗରେ ପୂଜା କରନ୍ତୁ। ପ୍ରଥମେ ତ ଆପଣ ମହାଦେବକୁ ଅଭିଷେକ କରିଦେବେ, ତାପରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ନାମରେ ମଧ୍ୟ ଅଭିଷେକ କରାନ୍ତୁ ଆଉ କିଛି ପ୍ରସାଦ ଅର୍ପଣ କରନ୍ତୁ। ଆଉ ପୂଜା ସରିବା ପରେ ଆପଣ ମିଠା ପାନ ଶିବ ପାର୍ବତୀଙ୍କୁ ଅର୍ପଣ କରନ୍ତୁ। ଆଉ ପାଞ୍ଚ ପ୍ରକାର ମିଠା ଯଦି ଆପଣ ଅର୍ପଣ କରିପାରୁଛନ୍ତି, ତାହେଲେ ଆହୁରି ବଢ଼ିଆ। କେଶର ମିଶ୍ରିତ କ୍ଷୀର ଅର୍ପଣ କରନ୍ତୁ। ତାପରେ ଆପଣ ମହାଦେବକୁ ଆରତି କରନ୍ତୁ ଆଉ କିଛି ଦକ୍ଷିଣା ଦେଇକି ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଆପଣ କେଉଁ ସମସ୍ୟା ପାଇଁ କେଉଁ ଜିନିଷ ଅର୍ପଣ କରିକି ଆପଣ ମହାଦେବଙ୍କ ଠାରୁ ଆଶୀର୍ବାଦ ପାଇବେ, ସେଇ ଜିନିଷ ମୁଁ କହିଦେଉଛି। ଯଦି ଆପଣଙ୍କର ସନ୍ତାନ ଜନିତ ବାଧା ଆସୁଛି, ତାହେଲେ ଆପଣ ମହାଦେବଙ୍କୁ ପଞ୍ଚାମୃତ ଦ୍ୱାରା ସ୍ନାନ କରାନ୍ତୁ। ଯଦି ଆପଣ ଶତ୍ରୁ ପୀଡ଼ାରେ ପୀଡ଼ିତ ହେଉଛନ୍ତି, ତାହେଲେ ଆପଣ ମହାଦେବକୁ ସୋରିଷ ତେଲ ଅର୍ପଣ କରନ୍ତୁ। ଯଦି ଆପଣ ରୋଗାଗ୍ରସ୍ତ ଅଛନ୍ତି, ତାହେଲେ ଆପଣ କୁଶ ମିଶ୍ରିତ ଜଳରେ ମହାଦେବକୁ ଅଭିଷେକ କରନ୍ତୁ। ଯଦି ଆପଣ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫଳ ରସ ଦ୍ୱାରା ମହାଦେବକୁ ଅଭିଷେକ କରନ୍ତୁ। ଫଳ ରସ ସେଇଟା ଆମ୍ବ ରସ ହେଇପାରେ, ଆଖୁ ରସ ହେଇପାରେ, ଡାଳିମ୍ବ ରସ ହେଇପାରେ, କିନ୍ତୁ ଫଳ ରସଟା ଫ୍ରେଶ ହେବାର ଅଛି। ପାକେଟରେ ଆସୁଥିବା ରସ ଦ୍ୱାରା ଯଦି ଆପଣ କରୁଛନ୍ତି, ତାହେଲେ ସେଥିରେ କେମିକାଲ ପଡ଼ିଥାଏ। ତ ସେଇ ଜିନିଷ ମହାଦେବକୁ କଦାପି ଅର୍ପଣ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ମହାଶିବରାତ୍ରିର ଗୋଟିଏ ବାସ୍ତୁ ଟିପ୍ସ ବିଷୟରେ। ଦେଖନ୍ତୁ, ଜାତକର ଦ୍ୱିତୀୟ ସ୍ଥାନ ହେଉଛି ମହାଦେବଙ୍କର ସ୍ଥାନ, କାହିଁକିନା ଦ୍ୱିତୀୟ ଘର ହେଉଛି ବୃଷ ରାଶି। ବୃଷ ରାଶି ଅର୍ଥାତ୍ ବୃଷଭ। ଆପଣ ଜାଣିଛନ୍ତି, ନନ୍ଦୀ ମହାଦେବଙ୍କର ଅତି ପ୍ରିୟ ଅଟେ। ତ ସେଥିପାଇଁ ଆପଣ ଆପଣଙ୍କ ଘରର ଉତ୍ତର ପଶ୍ଚିମ ଦିଗକୁ ଯେତେ ଜଲ୍ଦି ହେବ ଶିବରାତ୍ରି ପୂର୍ବରୁ ଆପଣ ସଫା କରିକି ରଖନ୍ତୁ। ଆଉ ଯଦି ଆପଣ ଆପଣଙ୍କ ଘରର ଉତ୍ତର ପଶ୍ଚିମ ଦିଗରେ ଘରର ପୋଛା ରଖିଛନ୍ତି କି ଝାଡ଼ୁ ରଖିଛନ୍ତି କି ଜୋତା ଷ୍ଟାଣ୍ଡ କରିକି ରଖିଛନ୍ତି କି ଭଙ୍ଗାରୁଜା ଜିନିଷ ନେଇକି ଷ୍ଟୋର କରିକି ରଖିଛନ୍ତି, କି ଆଲମିରା ଅଛି, ସେ ଭିତରେ ପୁରୁଣା ମେସିନ୍, ଖରାପ ହେଇଯାଇଥିବା ମେସିନ୍ ଆପଣ ଷ୍ଟୋର କରିକି ରଖିଛନ୍ତି, କି ଆପଣଙ୍କର ଘରର ଉତ୍ତର ପଶ୍ଚିମ ଦିଗରେ ଆପଣ ଟଏଲେଟ୍ କରିଛନ୍ତି, ତାହେଲେ କ'ଣ ହବ? ଆପଣଙ୍କ ଘରୁ ରୋଗ କେବେ ଛାଡ଼ିବ ନାହିଁ। ଜଣେ ନହେଲେ ଜଣେ ସବୁବେଳେ ରୋଗରେ ପଡୁଥିବେ ଆଉ ଆପଣଙ୍କୁ ନିଜ ଘରେ ରହିବାର ସୌଭାଗ୍ୟ ଲାଭ ହେବ ନାହିଁ। ଯେତେବେଳେ ବି ଆପଣ ଘରକୁ ଆସୁଥିବେ, ଯେକୌଣସି କାମରେ ଆପଣଙ୍କୁ ବାହାରକୁ ଯିବା ପାଇଁ ପଡୁଥିବ ଆଉ ଆପଣଙ୍କର ପଇସା ସବୁବେଳେ ଫସିକି ଥିବ। ଯାହାକୁ ବି ଆପଣ ପଇସା ଦଉଥିବେ, ସେ ଆଉ ପଇସା ରିଟର୍ଣ୍ଣ କରୁନଥିବ। ସେଥିପାଇଁ ଘରର ଉତ୍ତର ପଶ୍ଚିମ ଦିଗକୁ ସବୁବେଳେ ସଫା ରଖନ୍ତୁ। ଆଉ ଯଦି ଏହିସବୁ ଜିନିଷ ଆପଣ ରଖିଛନ୍ତି, ଅତି ଶୀଘ୍ର ମହାଶିବରାତ୍ରି ପୂର୍ବରୁ କାଢ଼ି ଦିଅନ୍ତୁ। ଯଦି ଆପଣ ବାସ୍ତୁର ଏହି ଟିପ୍ସଟି ଆପଣ ମାନୁଛନ୍ତି, ତାହେଲେ ଦେଖିବେ ମହାଶିବରାତ୍ରିରେ ମହାଦେବ ପାର୍ବତୀଙ୍କର ଆପଣ ଅଶେଷ କୃପା ଲାଭ କରିବେ। ଆଉ ଯେଉଁମାନଙ୍କର ମ୍ୟାରେଜ ହେବାରେ ବାଧା ଆସୁଛି, ସେମାନେ ଏହି ମହାଶିବରାତ୍ରି ଦିନ ରସଯୁକ୍ତ ହଳଦିଆ ମିଠା ଯଦି ମହାଦେବକୁ ଅର୍ପଣ କରୁଛନ୍ତି ଆଉ ସେହି ମିଠାକୁ ଭକ୍ତମାନଙ୍କୁ ବାଣ୍ଟୁଛନ୍ତି, ତାହେଲେ ତାଙ୍କର ବିବାହ ଅତି ଶୀଘ୍ର ହେଇଯିବ। ଏହି ମହାଶିବରାତ୍ରି ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ଏହା ହିଁ ମୋର ଭଗବାନଙ୍କ ଠାରେ କାମନା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।